କରୋନାର ମୁକାବିଲା ଲାଗି ବ୍ୟାପକ ପଦକ୍ଷେପ। ଜନତାର କର୍ଫ୍ୟୁ ପାଳନ କରିବା ଲାଗି କାଲି ଗଡ଼ିବନି ବସ୍। କାଲି ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲି ସକାଳ 7ଟାରୁ ରାତି 9ଟା ଯାଏ ଗଡ଼ିବନି 14,000 ଘରୋଇ ବସ୍। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ। ତ ଘରୋଇ ବସ୍ ଗୁଡ଼ିକ ମଧ୍ୟ ଆସନ୍ତାକାଲି ଚଳାଚଳ କରିବ ନାହିଁ ଜନତା କର୍ଫ୍ୟୁ ଦୃଷ୍ଟିରୁ। ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଘରୋଇ ବସ୍ ମାଲିକ ସଂଘ ର ନିଷ୍ପତ୍ତି ଯେ ଘରୋଇ ବସ୍ ଚଳାଚଳ କରିବ ନାହିଁ, ସେପରି ସରକାରୀ ବସ୍ ଗୁଡ଼ିକ ଆସନ୍ତାକାଲି ଚାଲିବ ନା ବନ୍ଦ ରହିବ?
ଦେଖନ୍ତୁ, ଏନେଇ ସରକାରଙ୍କ ସ୍ତରରୁ ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିବ କି ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯେହେତୁ ସରକାର ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ କରୁଛନ୍ତି ଯେ ଜନତା କର୍ଫ୍ୟୁକୁ, ଏବଂ କାଲି ଆସନ୍ତାକାଲି ସକାଳ 7ଟାରୁ 9ଟା ଯାଏ ବନ୍ଦ ରହିବ ବୋଲି ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ତାକୁ ମଧ୍ୟ ଯେହେତୁ ସରକାର ସମର୍ଥନ କରୁଛନ୍ତି, ସରକାର ଦଳ ମଧ୍ୟ ସମର୍ଥନ କରୁଛି। ଏହି କ୍ରମରେ ଆଜି ଘରୋଇ ବସ୍ ସଂଘ ପକ୍ଷରୁ ଏହାକୁ ମଧ୍ୟ ସମର୍ଥନ ଜଣାଇ ଯୋଉ ପାଖାପାଖି 14,000 ବସ୍ ଯୋଉ ଚଳାଚଳ କରୁଛି ରାଜ୍ୟରେ, ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସକାଳ 7ଟାରୁ 9ଟା ଯାଏ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। କିନ୍ତୁ ଯୋଉ ସରକାରୀ ବସ୍ ଗୁଡ଼ିକ ଚାଲିଛି, ସେ ନେଇ ହୁଏତ ବିଧିବଦ୍ଧ ଭାବେ କୌଣସି ସୂଚନା ଆସିନାହିଁ। ଯେହେତୁ କୁହାଯାଇପାରିବ, ଯେହେତୁ ସରକାର ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, କିନ୍ତୁ ଏ ଡାକରାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ହୁଏତ ସେଟା ସମ୍ପୂର୍ଣ୍ଣ ଭାବେ ଚଳାଚଳ ମଧ୍ୟ ବନ୍ଦ ରହିପାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍ପଷ୍ଟ ହେଇଯିବ ସରକାର ସ୍ତରରୁ ଏଟା ବସ୍ ଚଳାଚଳ ବନ୍ଦ ରହିବ, ତାପରେ ସରକାରୀ ସ୍ତରରୁ ବିଧିବଦ୍ଧ ଭାବେ ଆସିଲା ପରେ ତାହା ମଧ୍ୟ ସ୍ପଷ୍ଟ ହେଇଯାଇ ଯିବ। କିନ୍ତୁ କୁହାଯାଇପାରିବ, ଯେହେତୁ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଯେହେତୁ ଏଇ ଯୋଉ ଜନତା କର୍ଫ୍ୟୁ ଆହ୍ୱାନ ଦେଇଛନ୍ତି, ତାକୁ ସମସ୍ତେ ସମର୍ଥନ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି, ବିଶେଷ କରି ବିଜେଡି କଥା କହିବା, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କାଲି ମଧ୍ୟ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ହିସାବରେ କୁହାଯାଇପାରିବ, ଯେହେତୁ ଆସନ୍ତାକାଲି 7ଟାରୁ 9ଟା ଯାଏ ଆହ୍ୱାନ ଦିଆଯାଇଛି, ସମସ୍ତେ ସାଧାରଣ ବର୍ଗ, ସାଧାରଣ ଲୋକ ମଧ୍ୟ ଏହାକୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ସମସ୍ତେ ମଧ୍ୟ ଯେହେତୁ କିଛି ଅତି ଏମର୍ଜେନ୍ସି ଯୋଉ ଦୋକାନ ଗୁଡ଼ିକ ରହିଛି ତାହା ମଧ୍ୟ ଖୋଲା ରହିବ ଏବଂ ଯାହା ଯାହା ମଧ୍ୟ ଇନଷ୍ଟ୍ରକ୍ସନ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି ହୋଇଛି ଏବଂ ସରକାରଙ୍କ ମୁଖ୍ୟ ମୁଖପାତ୍ର ମଧ୍ୟ ନିଯୁକ୍ତି ହୋଇଛନ୍ତି କରୋନା ପାଇଁ, ସେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ରାଜ୍ୟ ସରକାର ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି ଏବଂ ଯାହା ରହିଛି, ଯାହା ବି ଆହ୍ୱାନ ଦିଆଯାଇଛି ତାକୁ ମଧ୍ୟ ତାର ମଧ୍ୟ ସମର୍ଥନ ଜଣାଉଛନ୍ତି। କୁହାଯାଇପାରିବ, ଯେହେତୁ ଆସନ୍ତାକାଲି ଯୋଉ ଡାକରା ଦିଆଯାଇଛି ଏବଂ ନିଶ୍ଚିତ ଭାବେ ଏହାକୁ ସବୁଆଡେ ଯେହେତୁ ସମର୍ଥନ ମିଳୁଛି, ରାଜ୍ୟ ସରକାର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଏବଂ ଯାହା ଯାହା ରହିଛି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି ତାକୁ ସମସ୍ତେ ମାନିବା ପାଇଁ ମଧ୍ୟ ତତ୍ପର ରହିଛନ୍ତି।
ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଘରୋଇ ବସ୍ ମାଲିକ ସଂଘ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମଧ୍ୟ ମାନି ନେଇଛି। ଆସନ୍ତାକାଲି 14,000 ଘରୋଇ ବସ୍ ଚଳାଚଳ ରାଜ୍ୟରେ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସରକାରୀ ବସ୍ ଚଳାଚଳ କରିବ କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଆସିନାହିଁ।